ସୋନପୁର ବିଜେଡି ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଓ ବିନିକା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ଗୁଣ୍ଡାଗିରି ଏବେ ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। 2 ଦିନ ତଳେ ଜଣେ ବାପ ଛେଉଣ୍ଡ ଯୁବକକୁ ନିରଞ୍ଜନ ଓ ଅଶୋକ ନନ୍ଦଙ୍କ ଗୁଣ୍ଡାମାନେ ନିସ୍ତୁକ ମାଡ଼ ମାରିବା ଘଟଣା ପୁରା ଜିଲ୍ଲାକୁ ଦୋହଲାଇ ଦେଇଛି। କୁଆଡ଼େ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହିପହାଲ ଆନନ୍ଦନଗରର ଜଣେ ଯୁବକ ତାଙ୍କ ଫେସବୁକ୍ରେ ନିରଞ୍ଜନ ଓ ଅଶୋକ ନନ୍ଦଙ୍କ ବିରୁଦ୍ଧରେ କିଛି ପୋଷ୍ଟ କରିଥିଲେ, ଯାହାର ଫଳରେ ପୋଷ୍ଟ କରିଥିବା କଥାକୁ କେନ୍ଦ୍ର କରି ନିରଞ୍ଜନ ପୂଜାରୀ ଓ ଅଶୋକ ନନ୍ଦ ଅସହିଷ୍ଣୁ ହୋଇପଡ଼ି ତାଙ୍କ ଗୁଣ୍ଡା ବାହିନୀ ଲଗାଇ ମାଡ଼ ମରାଇଥିବାର କଥା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ, ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ନାଗରିକଙ୍କର, ସମସ୍ତେ ନିଜ ମତ ଉପସ୍ଥାପନ କରିପାରିବେ। କିନ୍ତୁ ଜଣେ ତାଙ୍କ ମତ ଉପସ୍ଥାପନ ଯଦି କରେ ଆଉ ସେଇ ମତ ଯଦି ନିରଞ୍ଜନ ଓ ନନ୍ଦଙ୍କୁ ସୁହାଇଲା ଭଳି ନ ଲାଗେ, ତେବେ ଏମିତି ଗୁଣ୍ଡା ବାହିନୀ ଲଗାଇ ଅମାନୁଷିକ ଭାବରେ ଜଣେ ଯୁବକଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ରାଜ୍ୟରେ ବିଜେଡି ସରକାର ଯୁଗର ପରିସମାପ୍ତି ହୋଇ ନିରଞ୍ଜନଙ୍କ ମନ୍ତ୍ରୀ ପଦ ଉତୁରିଗଲା ବୋଲି ପୋଢ଼ ରାଗ ବେଣା ବୁଦାରେ କି ବୋଲି ଏବେ ଲୋକେ କୁହାକୁହି ହେଉଛନ୍ତି। ଅନ୍ୟପକ୍ଷରେ ନିରଞ୍ଜନ ପୂଜାରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବେ ମଳିନ ପଡ଼ିଯାଇଛି ସାରା ଜିଲ୍ଲାରେ। ଦୀର୍ଘ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଥିବା ନିରଞ୍ଜନଙ୍କ ଏ କ'ଣ ତାଙ୍କ ଅସଲ ଚେହେରା କି ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମାଡ଼ ଖାଇଥିବା ଯୁବକ ଓ ତାଙ୍କ ପରିବାର ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଏସବୁକୁ ବିଚାର କରି ଜିଲ୍ଲା ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଓ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପ୍ରଚ୍ଛଦ ପଟରେ ଥିବା ସର୍ବଶକ୍ତିମାନ ଭାବୁଥିବା ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
One two start.
ମୁଇଁ କିଛି ଦିନ ହେଲା, ଆଉ କିଛି ଦିନ ଆଗରୁ ମୁଇଁ ଅଶୋକ ନନ୍ଦ ଆଜ୍ଞାକୁ ମୁଇଁ ଗୋଟେ ନିଶାସକ୍ତ ଅବସ୍ଥାରେ କାହାକୁ ପଇସା ବାବଦରେ ଆଉ ତାଲା ଦେଇଦେମି ବ୍ଲକରେ ବୋଲିକିରି ଏମିତି ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ଯେନ୍ଥିଲାଗି ମୁଇଁ ସେଥିର୍ଲାଗି ମୁଇଁ ମାଫି ମାଗି ଦଉଛେ। ଆଉ ନିରଞ୍ଜନ ପୂଜାରୀ ଆଜ୍ଞାକୁ ବି ମୁଇଁ କହିଥିଲି, ସେଥିର୍ଲାଗି ନିରଞ୍ଜନ ପୂଜାରୀ ଆଜ୍ଞାକୁ ବି ମାଫି ମାଗି ଦଉଛେ।
ମାଗି ଦେଉଛେ ନା, ମାଗୁଛେ।
ମାଫି ମାଗୁଛେ।
ଦେଉଛୁ ବୋଇଲେ କାଣା ଦୟା କରୁଛୁ କେଁ?
ଆଉ ଏନ୍ତା ଭୁଲ ମୁଇଁ କେବେ ମୋର୍ ଜୀବନରେ ନାଇଁ କରେ। ଅଶୋକ ନନ୍ଦ ଆଜ୍ଞାକୁ ମୁଇଁ ବି ଜାନିଛେ, ଆମର୍ ଗାଁ ଲାଗି ବି ସେମାନେ ବହୁତ କିଛି କରିଛନ୍। ଆଉ ଅଶୋକ ନନ୍ଦ ଆଜ୍ଞା, ମୋତେ ମାଫ କରିଦେବେ ଆପଣ। ମୁଁ ମୋର ଗାଁ ମୁଇଁ ପିଟି ହେଇଯାଉଛନ୍ତି ଆପଣ।
ଚପରେ ପିଟି ହ।
ମଝିରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ସବୁଦିନ ଟିଭି।